ଭଦ୍ରକ ବିଧାୟକଙ୍କ ବଦାନ୍ୟତା। ନିଜ ମାମୁଁ ଘରକୁ ଯାଇ ନିଖୋଜ ଥିବା ଜଣେ 10 ବର୍ଷର କୁନି ପୁଅକୁ ଘରକୁ ଫେରାଇ ଆଣିବାରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ପ୍ରାପ୍ତ ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କଲେଇ ପଞ୍ଚାୟତ ରସିକାବାଦ ଗ୍ରାମର ଜୟପ୍ରକାଶ ସାହୁଙ୍କ 10 ବର୍ଷର ଶିଶୁପୁତ୍ର ଶୁଭମ ସାହୁ ଗତ ମାସ 19 ତାରିଖରେ ନିଜ ମାମୁଁ ଘର ଧାମନଗର ଥାନା ଅନ୍ତର୍ଗତ ସରପୁରକୁ ନିଜ ମା ସାଙ୍ଗରେ ଯାଇ କାମ ସାରି ମାମୁଁ ଘରକୁ ଫେରିବା ପାଇଁ ଘରୁ ବାହାରିଥିଲେ। ପୁଅ କିନ୍ତୁ ଆଗରେ ଆସିଥିଲା ଏବଂ ମା ପଛରେ ଥିଲେ। କିନ୍ତୁ ବସ୍ ଷ୍ଟପରେ ଆସି ମା ପୁଅକୁ ଖୋଜି ନ ପାଇବାରୁ ଥାନାରେ ଏତଲା ସହ ସାମାଜିକ ଗଣମାଧ୍ୟମରେ ମଧ୍ୟ ପୁଅ ହଜିବା ଖବରକୁ ଭାଇରାଲ କରିଥିଲେ। ମହାରାଷ୍ଟ୍ରର ଏକ ଏନଜିଓ ଏ ପୁଅକୁ ପାଇଥିଲେ ଏବଂ ଭାଇରାଲ ଫଟୋ ଦେଖି ସାମାଜିକ ଗଣମାଧ୍ୟମ ଜରିଆରେ ପୁଅର ପରିବାର ସହ ଯୋଗାଯୋଗ କରି ଉଚିତ କାଗଜପତ୍ର ବଳରେ ପୁଅକୁ ଯାଇ ସୁଦୂର ପୁନେରୁ ଆଣିବା ପାଇଁ କହିଥିଲେ। ତେବେ ଦିନେ ଖାଇ ଦୁଇ ଓଳି ଉପାସ ରହୁଥିବା ଶୁଭମର ବାପା କିଛି ଉପାୟ ନ ପାଇ ସିଧା ପହଞ୍ଚିଥିଲେ ବିପଦର ବନ୍ଧୁ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ। ତେବେ ବିଧାୟକ ଶ୍ରୀ ମଲ୍ଲିକ ଶୁଭମ ବାପାଙ୍କ ଠାରୁ ସବୁ କଥା ଶୁଣିବା ପରେ ନିଜେ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରିଥିଲେ ଏବଂ ଶୁଭମର ବାପା, ମା ଓ ଅନ୍ୟ ଜଣେ ଗାଁ ଲୋକେ ଟ୍ରେନ୍ ଯୋଗେ ପୁନେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହାଦ୍ୱାରା ଆସନ୍ତାକାଲି ଏହି ପରିବାର ନିଜ ପୁଅକୁ ଆଣିବା ପାଇଁ ପୁନେ ଗସ୍ତ କରିବେ। ତେବେ ଏଭଳି ଦୁଃଖୀ ଓ ଅସହାୟ ଗରିବ ପରିବାରକୁ ବିଧାୟକ ସଞ୍ଜୀବ ମଲ୍ଲିକ ଯେପରି ସାହାଯ୍ୟର ହାତ ବଢ଼ାଇଲେ, ତାହା ଶୁଭମର ପିତାମାତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଧନ୍ୟବାଦ ଦେବା ସହ ଏ ଖବର ଶୁଣି ସାଧାରଣରେ ବିଧାୟକଙ୍କୁ ବେଶ ପ୍ରଶଂସା କରାଯାଇଛି।
ଦୀର୍ଘ ମାସେ କାଳ ଗୋଟେ ପିଲା 2 ମାସ ହେଲା ହଜିଛି। ସେ ପିଲା ଆପଣଙ୍କ ପାଖରେ ଆସିକି ମାନେ ଉପସ୍ଥିତ ହେଇକି ତା ଗୁହାରି ଜଣେଇଛି। ସେ ବାବଦରେ ଭଦ୍ରକ ବିଧାୟକ ହିସାବରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଏଇ ଯେଉଁ ବାବୁଟି ଆସିଛନ୍ତି, ମୋ କତିକି କାଲି ଆସିଥିଲେ। ତାଙ୍କର ପିଲା ହଜିଯାଇଛି ବୋଲି ସେ ମୋତେ କହିଲେ ଏବଂ ଡିଟେଲ୍ସ ଦେଲେ, ଗୋଟେ ନମ୍ବର ବି ଦେଲେ। ମୁଁ ତାର ଡିଟେଲ୍ସ ନେଇକି ଆମ ଓଡ଼ିଶା ମୋ ପରିବାର ଯେଉଁ ଅଛି ଅଫିସକୁ ପଠାଇଥିଲି ଏବଂ ସେମାନେ ଟ୍ରେସ୍ ଆଉଟ୍ କରି ପିଲା ବର୍ତ୍ତମାନ ପୁନେରେ ଗୋଟେ ଏନଜିଓ ପାଖରେ ଅଛି ଏବଂ ସମସ୍ତ କମ୍ୟୁନିକେସନ୍ ହେଇଛି। ସେମାନେ କହିଛନ୍ତି ତା ପିଲାର ବାପା, ମା ଏବଂ ଆଉ ଜଣଙ୍କୁ ନେଇକି ଯିବାକୁ ପଡ଼ିବ। ବାପା ମା ଯାଇ ତାଙ୍କୁ ଅଣ୍ଡରଟେକିଂ ଦେଇକି ପିଲାକୁ ନେଇକି ଆସିବେ। ଆମେ ତାକୁ ବ୍ୟବସ୍ଥା କରୁଛୁ। ତାଙ୍କ ଡାଇରେକ୍ଟ ପୁନେ ଯେଉଁ ଟ୍ରେନ୍ରେ ଯିବା ପାଇଁ ଟିକେଟ୍ ହେଇଗଲା ପରେ ତାଙ୍କୁ ପୁନେ ପଠାଯିବ ଏବଂ ସେଠୁ ସେ ଅଣ୍ଡରଟେକିଂ ଦେଇ ତାଙ୍କୁ ଅଣାଯିବ ପୁନେରୁ ପିଲାଙ୍କୁ।
ଆରମ୍ଭ ହବ ହେଲା।
ବ୍ରାହ୍ମଣ।
କ'ଣ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଜୟପ୍ରକାଶ ସାହୁ, ଘର ରସିକାବାଦ, ପୋଷ୍ଟ ବଳଭଦ୍ରପୁର। ମୋର ପୁଅ ମାମୁଁ ଘରେ ରହୁଥିଲା। ସିଏ 19/6ରୁ ନିଖୋଜ ହେଇଯାଇଛି। ଆଉ ମୁଁ ସେଇଠୁ ଫେସବୁକ୍ରେ ଫଟୋ ଛାଡ଼ିଲା ପରେ ମୋ ପୁଅକୁ ମୋ ପାଇଁ ମୋ ପୁଅ ପାଇଁ ମୋ ପାଖକୁ ରିପ୍ଲାଏ ଆସିଛି, ତାକୁ ଗୋଟେ ଲୋକ ନେଇଯାଇଛନ୍ତି, ମୁମ୍ବାଇ ରେଲୱେ ପୋଲିସ ଷ୍ଟେସନରେ ଜମା କରିଛନ୍ତି। ଆଉ ମୁଁ ସେଇ ଖବର ପାଇକି ମୁଁ ଗରିବ ଲୋକ, ମୋ ପାଖରେ କୌଣସି ଅର୍ଥ ନଥିବାରୁ ମୁଁ ସେଥିପାଇଁ ଆସିକି ଆମ ଏମଏଲଏ ବାବୁଙ୍କ ପାଖରେ ଯୋଗ ଦେଇଛି, ଯାହାଫଳରେ କି ଆମ ଏମଏଲଏ ବାବୁ କହିଲେ ମୋତେ ସବୁ ମୋ ପୁଅକୁ ଯେମିତି ହେଲେ ଆଣିକି ମୋ ପାଖରେ ପହଞ୍ଚେଇବେ। ସେ ସବୁ ରକମ ବ୍ୟବସ୍ଥା ଚଲେଇଛନ୍ତି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।